ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲା ସୀମାନ୍ତରେ ଅବସ୍ଥିତ ଥିବା ଲଇକେରା ବ୍ଲକର ତିଲେମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଙ୍କୁମର ଗ୍ରାମର ଗୌଡ଼ପଡ଼ା ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ନାୟକ ଶିକ୍ଷକତା କାର୍ଯ୍ୟରୁ ଅବସର ଗ୍ରହଣ ସମୟରେ ଗ୍ରାମବାସୀଗଣ ତାଙ୍କୁ ଭବ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ପିତା ଭୀଷ୍ମଦେବ ନାୟକ ଓ ମାତା ସ୍ୱର୍ଣ୍ଣଲତା ନାୟକଙ୍କ ପ୍ରଥମ ଝିଅ ଭାବରେ ବହୁ ଶ୍ରମ ସ୍ୱୀକାର କରି ପ୍ରାଥମିକ ଓ ହାଇସ୍କୁଲ ଶିକ୍ଷା ସମାପ୍ତ ପରେ ଗୀତାଞ୍ଜଳି ସୁନ୍ଦରଗଡ଼ ମହିଳା ମହାବିଦ୍ୟାଳୟରେ ଉଚ୍ଚଶିକ୍ଷା ପାଇବା ପରେ ସେ ଅଞ୍ଚଳରେ ସେ ସମୟର ପ୍ରଥମ ଶିକ୍ଷୟିତ୍ରୀ ଭାବରେ ତପଗୁଞ୍ଜା, ନୂଆଗାଁ ଆଦି ସ୍କୁଲରେ ଦୀର୍ଘ ବର୍ଷ ଶିକ୍ଷକତା କରିବା ପରେ ଗୌରପଡ଼ାରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଯୋଗଦେଇ ଅବସର ଗ୍ରହଣ କରିଛନ୍ତି। ଗୀତାଞ୍ଜଳିଙ୍କ ସ୍ୱାମୀ ରତ୍ନାକର ନାୟକ ରେଳ ବିଭାଗରେ କାର୍ଯ୍ୟରତ ଅଛନ୍ତି। ଅବସର ଗ୍ରହଣ ଅବସରରେ ତାଙ୍କର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀଗଣ, ସ୍କୁଲର କୁନି କୁନି ଛାତ୍ରଛାତ୍ରୀ ତଥା ଅଭିଭାବକ ଓ ଗ୍ରାମବାସୀମାନେ ଭାବବିହ୍ୱଳ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ ଗୀତାଞ୍ଜଳି। ଗୀତାଞ୍ଜଳି ହେଉଛନ୍ତି ଝାରସୁଗୁଡ଼ାର ପ୍ରଖ୍ୟାତ ସମାଜସେବିକା ସଞ୍ଜୁଲତାଙ୍କ ବଡ଼ ଭଉଣୀ।